ଜୟ ଜଗନ୍ନାଥ ପିଲାମାନେ, ଆଜି ଦେଖିବା ଆମେ ଭଗ୍ନ ସଂଖ୍ୟାର ଯୋଗ। ତୁମେ ଦୁଇଟା କଥା ପିଲାମାନେ ଶୁଣିଥିବ, ଭଗ୍ନ ସଂଖ୍ୟା ଆଉ ଗୋଟେ ହେଲା ଭଗ୍ନାଂଶ। ସବୁ ଭଗ୍ନାଂଶ ଭଗ୍ନ ସଂଖ୍ୟା, କିନ୍ତୁ ସବୁ ଭଗ୍ନ ସଂଖ୍ୟା ଭଗ୍ନାଂଶ ନୁହେଁ, ବୁଝିପାରିଲ ନାହିଁ? ତ ଏଇ ଦୁଇଟା ମଧ୍ୟରେ ଡିଫରେନ୍ସ ଅଲଗା। ଭଗ୍ନ ସଂଖ୍ୟା ଆଉ ଭଗ୍ନାଂଶ ଏ ଦୁଇଟା ହେଲା ଅଲଗା କଥା। ତ ଆଗ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି ମୁଁ ପରବର୍ତ୍ତୀ ଭିଡ଼ିଓରେ କହିବି। ବର୍ତ୍ତମାନ ଆମେ ଦେଖିବା ଆଜି ଭଗ୍ନ ସଂଖ୍ୟାର ଯୋଗ। ତ ଦେଖ କେମିତି କରିବା। ମନେକର ଗୋଟେ ଏକ୍ଜାମ୍ପଲ୍ ନେଉଛି। ଫାର୍ଷ୍ଟ ଆମେ ଦେଖିବା ମୁଣ୍ଡା ମେଥଡ଼, ବା ଏଇଟାକୁ ଆମେ ଡାଇରେକ୍ଟ ମେଥଡ଼ କହିପାରିବା ବା ବଟରଫ୍ଲାଏ ମେଥଡ଼ ମଧ୍ୟ କହିପାରିବା। ଦେଖ ପିଲାମାନେ, ମନେକର ମୁଁ ନେଲି ଏକ୍ଜାମ୍ପଲ୍ 3 ବିଭକ୍ତ 4 ମିଶାଣ 5 ବିଭକ୍ତ 6। ତ ଡାଇରେକ୍ଟ ମିଶାଇବା। ଦେଖ, 4 6 24, ତାପରେ ମିଶାଇବା। ତାପରେ ଦେଖ କ'ଣ କରିବା, ଏଇଟାକୁ ଏଇଟା ଗୁଣିବା, ତାପରେ ଏଇଟାକୁ ଏଇଟା ଗୁଣିବା। ତ 6 ତିରି କେତେ ହେଇଯାଉଛି? 18 ମିଶାଣ 4 ପଞ୍ଚା 20 ମିଶିଗଲେ 18 20 କେତେ ହେଇଯାଉଛି? 38 ବିଭକ୍ତ କେତେ ହେଇଯାଉଛି? 24। ବୁଝିହେଲା? ଦେଖ, ଆଉ ଗୋଟେ ପିଲାମାନେ ଦେଖିବା, ମନେକର 3 ପ୍ଲସ୍ 1 ବିଭକ୍ତ 4। ଦେଖ, 3 ତ 3ର ଲବରେ 3 ଅଛି, ହରରେ କେତେ ଅଛି? କିଛି ନା, ମାନେ 1 ଅଛି। ତ ପ୍ରତ୍ୟେକ ଗଣନ ସଂଖ୍ୟାର ହରରେ 1 ଅଛି। ମନେକର 100, 100ରେ ଲବରେ 100, ହରରେ 1। ଏଇଟା ସେମିତି ଗୁଣିବା, 1 ଚଉକୁ 4, ତାପରେ ଏଇଟାକୁ ଏଇଟା 4 ତିରିକି 12 ମିଶାଣ 1 କେ 1 ହେଲେ କେତେ ହେଉଛି ଦେଖ, 12 1 13 ବିଭକ୍ତ 4। ତ ଲାଷ୍ଟକୁ ତୁମେ ଲଘିଷ୍ଠ କରିବ, ନଚେତ ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ ଚେଷ୍ଟା କରିବ। ହେଲା, ହେଲେ କେତେ ହେଉଛି? 4 ତିରିକି 12, 1 13, 1 ପୂର୍ଣ୍ଣ 3 ପୂର୍ଣ୍ଣ 1 ବିଭକ୍ତ 4। ବୁଝିହେଲା? ଆଉ ଗୋଟେ ମେଥଡ଼ରେ ପିଲାମାନେ ଆମେ କରିବା, ଯେଉଁଟାକି ଆମର LCM method, ଲସାଗୁ ବା LCM, lowest common multiple, ଏ ମେଥଡ଼ରେ କରିବା। ଦେଖ, ମନେକର ଆମେ ନେଉଛେ 2 ବିଭକ୍ତ 4 ମିଶାଣ 1 ବିଭକ୍ତ 2। ତ ଏଠି ଆମେ କ'ଣ କରିବା? ଏଠାକୁ ଡାଇରେକ୍ଟ କରିବାନି। ଡାଇରେକ୍ଟ ଏଇଟାକୁ ଏଇଟା ଗୁଣିବା, ତାପରେ ଏଇଟାକୁ ଏଇଟା ଗୁଣିବା, ତାପରେ ଏଇଟା ଗୋଟେ ଗୁଣିବା, ସେ ମେଥଡ଼ ନାହିଁ। ଏଲସିଏମ୍ ନେଇ କରିବା। ତ 4 ଆଉ 2, 4 ଆଉ 2ର ଲସାଗୁ କେତେ? 4। ତ ଲସାଗୁ ନେଇକି ମେଥଡ଼ ହେଉଛି, ଲସାଗୁ ନେଇକି ହରରେ ହରିକି ଲବରେ ତୁମେ ଗୁଣିବ। ତ 4କୁ 4ରେ ହରିଲେ 1, 1କୁ 2ରେ ଗୁଣିଲେ 2, ମିଶାଣ 4କୁ 2ରେ ହରିଲେ 2, 2କୁ 1ରେ ଗୁଣିଲେ 2। ବୁଝିଲା? ହରରେ ହରିବ, ତାପରେ ଲବରେ ଗୁଣିବ। ତାପରେ କେତେ ହେଉଛି ଦେଖ, 2 ପ୍ଲସ୍ 2 4 ବାଇ 4, 4କୁ 4 ହରିଲେ 1। ବୁଝିପାରିଲ ନା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ପିଲାମାନେ। ଦେଖ ତ କେତେ ହେଉଛି, ସେ ଲସାଗୁ ମେଥଡ଼ରେ କରିବ। ତ ଲସାଗୁ 5 ଆଉ 10ର ଲସାଗୁ ହେଉଛି କେତେ? 10। ତ 10କୁ ହରରେ ହରିବ, ଲସାଗୁ ନେଇଗଲ, ଲସାଗୁ ହରରେ ହରିକି ତୁମେ ଲବରେ ଗୁଣିବ। ତ 10କୁ 5ରେ ହରିଲେ 2, 2 ତିରିକି 6 ମିଶାଣ 10କୁ 10ରେ ହରିଲେ କେତେ? 1, 1କୁ 1ରେ ଗୁଣିଲେ 1, ତ 6 1 7 ବାଇ 10। ବୁଝିହେଲା? ତ ଏଇଭଳି କରିବ। ରହୁଛି, ଜୟ ଜଗନ୍ନାଥ।